ଆଜି ହେଉଛି ଶ୍ରୀଜୀଉଙ୍କର ଦେବସ୍ନାନ ଯାତ୍ରା। ସ୍ନାନ ମଣ୍ଡପରେ ବିଜେ ହୋଇଛନ୍ତି ଚତୁର୍ଦ୍ଧା ମୂରତି। 108 ସୁବାସିତ କଳସରେ ସ୍ନାନ କରିଛନ୍ତି ଶ୍ରୀଜୀଉ। ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲା ବିଟିଏମ ଜଗନ୍ନାଥ ମନ୍ଦିରରେ ଚତୁର୍ଦ୍ଧା ମୂରତିଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଧିବଦ୍ଧ ଭାବେ ହୋମଯଜ୍ଞ ପରେ ଶ୍ରୀଜୀଉଙ୍କର ମହାସ୍ନାନ କରାଯାଇଛି। କୋଭିଡ ନିୟମ ପାଳନ ପୂର୍ବକ ଅଳ୍ପ ଭକ୍ତଙ୍କ ସମାଗମରେ ମହାସ୍ନାନ ବିଧି ପାଳନ କରାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲା ବିଟିଏମ୍ରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।